ରାଜଧାନିରୁ ପୁଣି ଚୋରା ପିସ୍ତଲ ଜବତ। 9 ଏମଏମ ପିସ୍ତଲ ସହ 9 ରାଉଣ୍ଡ ଗୁଳି ଜବତ ହୋଇଛି। ଖଣ୍ଡଗିରି ଅଞ୍ଚଳରେ ଡିଲ୍ ଚାଲିଥିବା ବେଳେ ମାଡ଼ିବସିଲା କ୍ୟୁଏଟି। ଏଥିରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ବେଳେ ଦୁଇ ଜଣଙ୍କୁ ପଚରା ଉଚରା କରୁଛି ପୋଲିସ। ବଡ଼ ଖବର, ରାଜଧାନୀରୁ ପୁଣି ଚୋରା ପିସ୍ତଲ ଜବତ। 9 ଏମଏମ ପିସ୍ତଲ ସହ 9 ରାଉଣ୍ଡ ଗୁଳିକୁ ଜବତ କରାଯାଇଛି ଏବଂ ଖଣ୍ଡଗିରି ଅଞ୍ଚଳରେ ଡିଲ୍ ଚାଲିଥିଲା ବେଳେ କ୍ୱିକ୍ ଆକ୍ସନ୍ ଟିମ୍ ମାଡ଼ି ବସିଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ପଚରାଉଚରା ଚାଲିଛି କି କେଉଁମାନଙ୍କୁ ଏ ବନ୍ଧୁକ ଦିଆଯାଇଥାନ୍ତା, କେଉଁଠୁ ବନ୍ଧୁକ ଆସୁଥିଲା। ଦୁଇ ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିପାରେ। କିନ୍ତୁ ପୁଣି ଥରେ ରାଜଧାନୀରେ ବନ୍ଧୁକ ଡିଲ୍ ପରେ ବେଳେ ଧରାପଡ଼ିଛନ୍ତି ଦୁଇ ଜଣ ଏବଂ ରାଜଧାନୀରୁ ଚୋରା ବନ୍ଧୁକ ସହ ଗୁଳି ମଧ୍ୟ ଜବତ ହୋଇଛି। 9 ଏମଏମ ପିସ୍ତଲ ସହ 9 ରାଉଣ୍ଡ ଗୁଳିକୁ ଜବତ କରିଛି ପୋଲିସ। ଖଣ୍ଡଗିରି ଅଞ୍ଚଳରେ ଡିଲ୍ ଚାଲିଥିଲା ବେଳେ କ୍ୱିକ୍ ଆକ୍ସନ୍ ଟିମ୍ ମାଡ଼ି ବସିଥିଲା ଦୁଇ ଜଣଙ୍କୁ ଏବଂ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ପଚରାଉଚରା ଚାଲିଛି, ସେମାନଙ୍କଠାରୁ କିଛି ତଥ୍ୟ ମଧ୍ୟ ହାସଲ କରିବ ପୋଲିସ।